କ'ଣ ହେଲା ଅରୁଣ ଭାଇ? ଇଏ ଚାଲିଛି ବିଷ ପକାଇବା ପାଇଁ ବ୍ୟବସ୍ଥା?
ହଁ।
କି ବିଷ ଆଣିଛନ୍ତି?
ଏ ଜଉଆ ବିଷ ତ୍ରିଶୂଳ।
ଆଚ୍ଛା ଆଚ୍ଛା।
ଆଉ ମଞ୍ଜମରା 555।
ହଁ, ଆଚ୍ଛା।
ଆଉ ତା ହାତରେ ମିକ୍ସ କରାହେଉଛୁ।
ଆଚ୍ଛା ଆଚ୍ଛା। ଆଉ ତୁମ ସାଙ୍ଗରେ ପତ୍ନୀ ବି, ତୁମ ପତ୍ନୀ ବି ରହିଛନ୍ତି ବୋଧେ?
ହଁ।
ସିଏ ପାଣି ଦେଉଛନ୍ତି ନା କ'ଣ?
ହଁ।
ଠିକ୍ ଅଛି। ହଁ ହଉ ହଉ, ଦେଖିବା କି ବିଷ ଗୁଡ଼ାକ।
ମସଲା ଅଛି।
ଏଇଟା ହେଉଛି ତ୍ରିଶୂଳ ବିଷ। ଆଚ୍ଛା, ସେଇଟା କ'ଣ ବିଷ ଅଛି?
ଆଉ ଗୋଟେ ଅଛି ମସାଲ।
ଏଇଟା କ'ଣ ମସାଲ? ନା ନା।
ଏଇଟା
505, 505 ତ। ହଁ, ଆଉ କ'ଣ ଅଛି?
ଆଉ ଗୋଟେ ମସାଲ।
ଆଉ ଏଇଟା ମସାଲ ଅଛି। ମସାଲଟା ଦେଖନ୍ତୁ ତା ଲେଖାଟା ଟିକେ। ହଁ, ଏଇଟା ମସାଲ। ଏ ମସାଲ ମାନେ କ'ଣ ସବୁ ଯେ ସେ ପୋକକୁ ମାରିଦେବ?
ହଁ, ମଞ୍ଜ।
ଆଚ୍ଛା।
ଆମ୍ବ ଢାଉକା।
ଆମ୍ବ ଢାଉକା, ମଞ୍ଜ ଏସବୁ ମାରିଦେବ ନୁହେଁ? ଆଚ୍ଛା, ହଉ। ବର୍ତ୍ତମାନ ରେଡ଼ି ହେଇଗଲ, ଯିବ?
ହଁ।
ଆଉ କିଆରିକି ପଶିବ?
ହଁ।
ହଉ, ପଶ।
ହଉ।
ଦେଖିବା।
ହଉ।
ତମର ଗୋଟେ ଭିଡ଼ିଓ ସୁଟ୍ କରୁଛେ ଆମେ, ଆଉ ଛାଡ଼ିବା।
ହଉ। ହଉ, ଛାଡ଼।
ଭୁଲ ବୁଝିବେନି ଆଜ୍ଞା, ଏଇ ଚ୍ୟାନେଲରେ ଛାଡ଼ିବା ନୁହେଁ କି? ସମସ୍ତେ ଦେଖିବେ, ଲାଇକ୍ ବି ସବସ୍କ୍ରାଇବ୍ ବି କରିବେ ନା କ'ଣ? ହଁ ହଁ। ଏଇଟା ଆମ ଗାଁ ରାସ୍ତା ପାଖରେ ଅଛି। ଆଉ ଅରୁଣ ଭାଇ ଆସୁଛନ୍ତି ବର୍ତ୍ତମାନ, ବିଲ କିଆରିକି ପଶିଲେ, ବିଷ ପକେଇବେ। କାଦ ବେଶୀ ହେଇଛି କି ଅରୁଣ ଭାଇ? ଠିକ୍ ଚାଲିଛି ତ? ହଁ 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 ହଁ। ଇଏ ଗାଉଁଲି ହିସାବରେ ଚାଲିଛନ୍ତି, ହାତର ମାଡ଼ିକି ବିଷ ପକାଉଛନ୍ତି। ବର୍ତ୍ତମାନ ତ ଇଲେକ୍ଟ୍ରିରେ ସବୁ ଚାଲିଲାଣି ଯନ୍ତ୍ର। ସେ କ'ଣ ଠାରୁଛନ୍ତି ବୁଝେ ଭାଉଜଙ୍କୁ, ତାଙ୍କ ପତ୍ନୀଙ୍କୁ, ଆଉ ସିଏ ତାଙ୍କର କ'ଣ ବୁଝିଥିବେ।
ହେଲାଣି ପୁରା, କାଟି ହଉଛି ହାତ।
ହାତ କାଟି ଯାଉଛି। ସେ ହାତରେ କ'ଣ ଦେବେ, ଗ୍ଲୋଭ୍ସ ଦେବେ। ଦେଖନ୍ତୁ, ହାତ ଗ୍ଲୋଭ୍ସ ତ ତାଙ୍କର ନାହିଁ, ଆର୍ଥିକ ଅଭାବ ଅଛି। ତେଣୁ ସେ ବର୍ତ୍ତମାନ ଗାମୁଛା ଗୁଡ଼େଇକି ଆଉ ବିଷ ପକାଇବେ। ହାତରେ ଧାନ ପତ୍ର ବାଜି କୁଆଡ଼େ କଟି ଯାଉଛି, ବ୍ଲଡ଼ ବାହାରୁଛି। ତା ଛଡ଼ା ବିଷ ବି ସ୍ପ୍ରେ ହେଉଛି, ସେଇଟା ପ୍ରୟୋଜନ ହେଇପାରେ। ବର୍ତ୍ତମାନ ସେ ମାଡ଼ି ମାଡ଼ିକା ଚାଲିଛନ୍ତି, ଏପଟ ବାଁ ହାତରେ ମାଡ଼ୁଛନ୍ତି। ଏଠି କେତେ ଏକର ଚାଷ ହେଇଛି ତୁମର? ଗୋଟେ ଏକର ଚାଷ କରୁଛ ନା? ଆଉ ବାହାରେ କେଇଠି କରୁଛ? ଆଉ ଟୋଟାଲ 4 ଏକର କରୁଛନ୍ତି, ମାନେ 80 କୁଇଣ୍ଟାଲ ଧାନ ଏ ବର୍ଷ ସେ କାଟିବେ। ମାନେ ହୁଏତ ଏ ବର୍ଷ ଟିକେ ଭଲ ଫସଲ ହେଇନି, କମି ଯାଇପାରେ। 50 କୁଇଣ୍ଟାଲ ବି ଆସୁ, ତାଙ୍କ ଲାଭ ରହିବ। ନିଜେ ପରିଶ୍ରମ କରୁଛନ୍ତି। ଧାନ ଅଛି ବି ଯାହା ହେଇଛି କିଛି ଖରାପ ହେଇନାହିଁ। ହଁ, ହେଇ। ଆଚ୍ଛା ଆଚ୍ଛା। ପୋକ ମରୁଛନ୍ତି, ହେଇ ପାଣିରେ ଭାସୁଛନ୍ତି କୁଆଡ଼େ ଦେଖିବା।
ତ୍ରିଶୂଳ ଜଉଆ ବିଷର ରେକର୍ଡ ଅଛି।
ରେକର୍ଡ଼ ଅଛି ତ୍ରିଶୂଳ ଜଉଆ ବିଷୟ। ଦେଖନ୍ତୁ।
ସବୁ ଭାସୁଛନ୍ତି ସବୁ ମରି।
ପ୍ରକୃତରେ ଦେଖନ୍ତୁ କେରକ ଭାସୁଛନ୍ତି ପୋକମାନେ ମରିକି ସବୁ। ଏଇଟା ଆମ୍ବ ଢାଉକା ପୋକ ମରୁଛନ୍ତି, ଜଉଆ ପୋକ ମରିଯାଉଛନ୍ତି। ଏଇ ଦେଖନ୍ତୁ, ଏଇ ସବୁ ଭଲିକି ଦେଖନ୍ତୁ। ହେଇ ଦେଖଉଛି, କେତେ ଗୁଡ଼ା ଭାସୁଛନ୍ତି। ତାଙ୍କ କହିବା ଅନୁସାରେ ତ୍ରିଶୂଳ ଭଲ କାମ କରୁଛି। ଏ କମ୍ପାନୀରେ ସେ ବିଷୟଟା ଭଲ କାମ କରୁଛି। ସେ ଆଣିକି, ଯିଏ ଆଣିକି ପକାଇବା କଥା ପକାନ୍ତୁ। ଦେଖନ୍ତୁ, ଏଇ ସମୟ କିଆରିରେ କୀଟନାଶକ ପ୍ରୟୋଗ ସମୟ, ଭୁଲନ୍ତୁନି।